ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାରା ଦେଶରେ ଲକଡାଉନ ଚାଲିଛି। ସାମାଜିକ ଦୂରତା ରକ୍ଷା କରିବା ସହ ବିନା କାରଣରେ ଲୋକଙ୍କୁ ଘରୁ ବାହାରକୁ ନ ଆସିବାକୁ ସରକାର ଆହ୍ୱାନ ଦେଇଛନ୍ତି। ତେବେ ଲକଡାଉନକୁ କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଗାଁମାନଙ୍କରେ ଲୋକେ ସଚେତନ ହୋଇ ନିଜ ଗାଁକୁ ସିଲ୍ କରିଦେଇଛନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ସଦର ବ୍ଲକ ଖଲିଆପାଲି ଗ୍ରାମର। ଗାଁର ସଚେତନ ଯୁବକମାନେ ଗାଁ ମୁଣ୍ଡରେ ଏକ ଅସ୍ଥାୟୀ ଫାଟକ ତିଆରି କରି ଗାଁକୁ ଅନ୍ୟ ଗାଁର ଲୋକଙ୍କୁ ଛାଡ଼ୁନଥିବା ଦେଖିବାକୁ ମିଳିଛି। ମହାମାରୀ ରୂପ ନେଇଥିବା କରୋନାରୁ ମୁକ୍ତି ପାଇବା ପାଇଁ ଏହା ହିଁ ବିକଳ୍ପ ବୋଲି ଗ୍ରାମବାସୀ କହିଛନ୍ତି। ତାହା ସହ ବାହାରୁ ଆସୁଥିବା ଲୋକଙ୍କୁ ହାତ ଧୋଇବା ପାଇଁ କହୁଛନ୍ତି। ଏ ପ୍ରକାର ସଚେତନତାକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଗାଁ ଗାଁରେ ଚାଲିଛି ଲକଡାଉନର ପ୍ରଭାବ। ଗ୍ରାମବାସୀ ଏକତା ହେଉ ଯୁବ ସମାଜ ଗ୍ରାମରୁ ଛେକି ଗ୍ରାମକୁ ବିଭିନ୍ନ ଏରିଆରୁ ଆସିଥିବା ଲୋକଙ୍କୁ ସାବୁନରେ ହାତ ଧୋଇ ଗ୍ରାମକୁ ଢୁକିବା ପାଇଁ ବାଧ୍ୟ କରିଛନ୍ତି। ଲକଡାଉନକୁ ଏଇଭଳି ପ୍ରୟାସରେ ପାଳନ କଲେ କରୋନା ରୋଗ ଦୂରେଇ ଯିବ ବୋଲି ସୁବର୍ଣ୍ଣପୁର ଜିଲ୍ଲାବାସୀ ଆଶା କରିଛନ୍ତି। ସୋନପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।